ପୁସ୍ପିତା ମହାନ୍ତି, ୨ ନମ୍ବର ୱାର୍ଡ଼ର କର୍ପୋରେଟର ଅଛି ବିଜୁ ଜନତା ଦଳର। ଆସିଥିଲି ଆଜି ଆମର ଅରିନ୍ଦମ ଭାଇଙ୍କର ଜନ୍ମଦିନରେ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସମୟଟା ସୁଖରେ କଟୁ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ, କାରଣ ସିଏ ଆମର ସୁଖ ଦୁଃଖ ସମସ୍ତଙ୍କ ସହିତ, ଯୁବକମାନଙ୍କ ସହିତ ବା ଆମ ବଡ଼ ଭଉଣୀମାନଙ୍କ ସହିତ ସିଏ ଓତପ୍ରୋତ ଭାବେ ଜଡ଼ିତ। ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟ ସେ ବହୁତ ଭଲ ଭାବରେ ସମାପନ କରନ୍ତି ଏବଂ ତାଙ୍କ ପାଇଁ ଆଜି ଇଏ ଘରେ ବହୁତ ଆନନ୍ଦ ଉଲ୍ଲାସ ଲାଗି ରହିଛି। ପିଲାମାନେ ମଧ୍ୟ ତାଙ୍କର ଡ୍ରମ୍ ବାଜା ବଜେଇକିରି ପ୍ରୋସେସନରେ ଆସୁଛନ୍ତି। ତାଙ୍କର ସେତିକି ଲୋକ ସମ୍ପର୍କ ବହୁତ ଅଛି, ଯାହାକି ଆମକୁ ଆଜି ବହୁତ ଖୁସି ଲାଗୁଛି। ବହୁତ ଫୁଲ ତୋଡ଼ା ନେଇ ଆସିଛନ୍ତି। ପ୍ରତ୍ୟେକ ଏରିଆରୁ ସବୁ ଯୁବକ ସଂଘମାନେ ଆସିଛନ୍ତି, ମିଠା ବାଣ୍ଟୁଛନ୍ତି, କେକ୍ କାଟୁଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ କିଭଳି ଭାବରେ ଆହୁରି ଆଗକୁ ଯାଆନ୍ତୁ ଆଉ ଆମ ସମସ୍ତଙ୍କ ସହିତ ନିବିଡ଼ ଭାବରେ ରହନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ବିଜୁ ଜନତା ଦଳ ସହିତ ସେ ସବୁବେଳେ ଆମ ସହିତ ରହିଛନ୍ତି ଏବଂ ଆମର ଆଶା ଓ ଭରସା ଅଛି ସେ ସବୁବେଳେ ଆମ ସହିତ ରହିବେ ମଧ୍ୟ।